ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଶ୍ରୀକୃଷ୍ଣ ସିନେମା ଗଳି ପର୍ଯ୍ୟନ୍ତ ଲାଗିଛି ଲମ୍ବା ଧାଡ଼ି ଏବଂ ଧାଡ଼ିରେ ଠିଆ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ଆସିଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇଛନ୍ତି। ଆମେ ସେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ପୁରୀରେ ଏବଂ ଅସଂଖ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଏହା ହିଁ ବୟାନ କରୁଛି ଯେ କିଭଳି ଭାବରେ ଏତେ ସଂଖ୍ୟକ ଭକ୍ତ ବର୍ତ୍ତମାନ ପୁରୀରେ ରହିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଏହି ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଶ୍ରୀକୃଷ୍ଣ ସିନେମା ଗଳି ପର୍ଯ୍ୟନ୍ତ ଲାଗିଛି ଏହି ଲମ୍ବା ଧାଡ଼ି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଏବଂ ଠାକୁରଙ୍କ ସକାଳ ଧୂପ ନୀତି ପାଇଁ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ଯେହେତୁ ଦର୍ଶନ ବନ୍ଦ ରହିଥିଲା, ସେଇଥିପାଇଁ ଅସଂଖ୍ୟ ଶ୍ରଦ୍ଧାଳୁ ଧାଡ଼ିରେ ଠିଆ ହୋଇଛନ୍ତି। ନୀତି ସରିବା ପରେ ସ୍ୱାଭାବିକ ହେବ ଦର୍ଶନ ବ୍ୟବସ୍ଥା, କିନ୍ତୁ ତା ପୂର୍ବରୁ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଯେ କେତେ ସଂଖ୍ୟକ ଶ୍ରଦ୍ଧାଳୁ ବର୍ତ୍ତମାନ ଲାଇନରେ ଠିଆ ହୋଇଛନ୍ତି। ଅକ୍ଷୟ ମୋ ସହିତ ରହିଛନ୍ତି ପୁରୀରୁ ସିଧାସଳଖ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ଲମ୍ବା ଧାଡ଼ି ଟିକେ କମିଲାଣି ନା ଆହୁରି ଲାଗିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ମୁଁ ଯେଉଁ ଜାଗାରେ ଅଛି ଇଏ ହେଉଛି ଶ୍ରୀମନ୍ଦିର ଠାରୁ ପ୍ରାୟ 500 ମିଟର ଦୂରର ଜାଗା ଏବଂ ଯଦି କହିବା ତେବେ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଏଇ ଲାଇନ୍। ଏବଂ ଆପଣ ଦେଖୁଥିବେ ଏଇଠୁ ଆପଣ ଦେଖୁଥିବେ ଧୀରେ ଧୀରେ ଲାଇନ୍ ବଢ଼ି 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 ଯାଉଛି ଏବଂ ଆପଣ ଦେଖୁଥିବେ ଲୋକମାନେ କିଭଳି ଭାବେ ଲାଇନ୍ରେ ଲାଗୁଛନ୍ତି ଏବଂ ମନ୍ଦିର ଭିତରେ ମଧ୍ୟ ଭିଡ଼, ବାହାରେ ଭିଡ଼। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଫେଲ୍ ମାରିଛି ଶ୍ରୀମନ୍ଦିର ପ୍ରଶାସନ। କାରଣ ଆପଣ ଦେଖିପାରୁଥିବେ ନୀତି ବିଳମ୍ବ ଅଛି, କାରଣ ଗତକାଲି ରାତି 11:55 ପୌଢ଼ ହୋଇଥିଲା, ଆଜି ସକାଳ 6ଟା ନୀତି ଆରମ୍ଭ ଦ୍ୱାରଫିଟା ହେଲା ଏବଂ ସକାଳ ଦିନ 1ଟା ବେଳେ ସରିଲା ସକାଳ ଧୂପ, ଯାହାର ପ୍ରଭାବ ହେଉଛି ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼। ଆପଣ ଦେଖୁଥିବେ ଲମ୍ବା ସୂତା ଭଳି ଭିଡ଼ ବଢ଼ି ବଢ଼ି ଚାଲିଛି। ବୟସ୍କ ନାଗରିକ ହୁଅନ୍ତୁ ସମସ୍ତେ ପ୍ରାୟ ଭିଡ଼ରେ ରହିଛନ୍ତି ଏବଂ ସେମାନେ ଏଇ ଲାଇନ୍ରେ ଠିଆ ହେଇଛନ୍ତି। ଆପଣ ମୁଁ କ୍ୟାମେରା ଅମରିନ୍ଦ ଦେଖାଉଥିବେ, ଆପଣ ଦେଖୁଥିବେ କେତେ ଲମ୍ବା ଲାଇନ୍, ଅର୍ଥାତ୍ ପୋଲିସ ପ୍ରଶାସନ ପକ୍ଷରୁ ଲାଇନ୍କୁ ପଛକୁ ପଛକୁ କରାଯାଉଛି। ଅର୍ଥାତ୍ ଏ ଲାଇନ୍ ଧୀରେ ଧୀରେ ସିଂହଦ୍ୱାର, ସିଂହଦ୍ୱାରରୁ ଶ୍ରୀନଗର, ଶ୍ରୀନଗରରୁ ମର୍ଚିକୋଟ ଛକ, ଏ ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ। ଅନେକ ବୟସ୍କ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। आप लोग कहाँ से आए?
गाजीपुर।
अच्छा, क्या लग रहा है, इतना भीड़ है, इतना बहुत भीड़ है, जाने के लिए तकलीफ हो रही है?
हाँ, नहीं तकलीफ तो नहीं है, अभी तो लाइन लगा ही है, अब आगे जाके क्या
लोग चलते रहेंगे।
धूप में तकलीफ तो बहुत हो रहा है।
भी है साथ में।
हाँ,
तो यहाँ से पहुंचने के लिए
बहुत अभी बहुत लगेगा, बहुत टाइम लगेगा।
कैसा व्यवस्था होनी चाहिए यहाँ पर?
व्यवस्था
अच्छी व्यवस्था होनी चाहिए।
अच्छा अच्छी है, कोई
नजदीक से करना चाहिए।
हाँ।
कैसे नजदीक से करिए ना। हाँ, अरे नहीं, जब संख्या ज्यादा बढ़ी है तो भाई थोड़ा तो मैनेज करना ही पड़ेगा।
जल्दी
ଆପଣ ଦେଖିବାକୁ ଚାହିଁବି କ୍ୟାମେରା ବଡ଼ ଲମ୍ବା ଭିଜୁଆଲ ଦେଖେଇବେ, କାରଣ ଆପଣ ଦେଖୁଥିବେ ଏଇ ଯୋଉ ଲମ୍ବା ଲମ୍ବା ଭିଜୁଆଲ ଆପଣ ଦେଖୁଥିବେ କି ଇଏ ହେଉଛି।
ନିଶ୍ଚିତ ଆମେ ଦେଖିପାରୁଛୁ ଅକ୍ଷୟ, ଆମେ ଦେଖିପାରୁଛୁ ଦୃଶ୍ୟ ଦେଖାଉଛନ୍ତି ଏବଂ ପାଖାପାଖି 500 ମିଟର, ଅଧ କିଲୋମିଟର ଦୂରରୁ ଏଇ ଲମ୍ବା ଲାଇନ୍ ଲାଗିଛି ଏବଂ ଦୂରରୁ ଶ୍ରୀମନ୍ଦିର ଦୃଶ୍ୟମାନ ହେଉଛନ୍ତି। କିନ୍ତୁ ବଡ଼ କଥା ହେଲା ଏତେ ସଂଖ୍ୟକ ଭକ୍ତ ଏବଂ ଅପେକ୍ଷା କରିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ ଏବଂ ହଜାର ହଜାର ଭକ୍ତ ବର୍ତ୍ତମାନ ଅପେକ୍ଷା କରିଛନ୍ତି। କିଏ କେଉଁ ଦୂର ଦୂରାନ୍ତରୁ ଆସିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଯେଉଁଭଳି ଭାବରେ ନୀତି ବିଳମ୍ବ ହୋଇଥିବା କାରଣରୁ ଏହି ଲମ୍ବା ଧାଡ଼ି ବା ଦର୍ଶନ ବନ୍ଦ ରହିଛି, ଯେଉଁଥିପାଇଁ ଏତେ ଲମ୍ବା ଏତେ ସଂଖ୍ୟକ ଭକ୍ତ ଯେଉଁମାନେ ଦର୍ଶନ କରିବା ପୁରୀ ଆସିଛନ୍ତି ଏବଂ ଦର୍ଶନ କରିପାରି ନାହାନ୍ତି, ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଏ ଭିତରେ ବୃଦ୍ଧ ବୃଦ୍ଧା ରହିଛନ୍ତି ଏବଂ ଛୋଟ ପିଲା ରହିଛନ୍ତି, ପୁରୁଷ ମହିଳା ସମସ୍ତେ ରହିଛନ୍ତି ଏବଂ କୁହାଯାଉଛି ଯେ ପାଖାପାଖି 500 ମିଟର ଶ୍ରୀକୃଷ୍ଣ ସିନେମା ଗଳି ପର୍ଯ୍ୟନ୍ତ ଏହି ଲମ୍ବା ଲାଇନ୍ ଲାଗିଛି। ଏବଂ ବଡ଼ କଥା ହେଲା ଯେ ବିଭିନ୍ନ ଆଡ଼ୁ ଆସିଥିବା ଯେଉଁ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଟିକିଏ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ ଏବଂ ସକାଳୁ ସକାଳୁ ଯେଉଁଭଳି ଭାବରେ ପ୍ଲାନିଂ କରିଥିଲେ, ଯୋଜନା କରିଥିଲେ ଠାକୁରଙ୍କ ଦର୍ଶନ ପରେ ସେମାନେ ବୁଲାବୁଲି କରିବା ପାଇଁ, କିନ୍ତୁ ସେମାନେ ଆଜି ମଧ୍ୟାହ୍ନ ହେଇଗଲାଣି ଏବଂ ଅପେକ୍ଷା ହିଁ କରିଛନ୍ତି। ଏବଂ ବ୍ୟାରିକେଡ୍ ଭିତରେ ଯେଉଁ ଗହଳି ଦେଖିବାକୁ ମିଳୁଛି, ବଡ଼ଦାଣ୍ଡ ଉପରେ ମଧ୍ୟ ଶ୍ରୀକୃଷ୍ଣ ସିନେମା ଗଳି ପର୍ଯ୍ୟନ୍ତ ପାଖାପାଖି 500 ମିଟରରୁ ଅଧିକ ଲମ୍ବା ହେବ ଏହି ଗଳି, ଲମ୍ବା ଲାଇନ୍ ଲାଗିଛି, ଯେଉଁଥିରେ ଭକ୍ତମାନେ ଅପେକ୍ଷା କରିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ନୀତି ସରିବା ପରେ ହିଁ ସ୍ୱାଭାବିକ ହେବ ଦର୍ଶନ, କିନ୍ତୁ ଏତେ ସଂଖ୍ୟକ ଭକ୍ତ ଯେତେବେଳେ ବାହାରେ ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି, ରଥଯାତ୍ରା ଭଳି ଠିଆ ହୋଇଛନ୍ତି, ଯେତେ ମନ୍ଦିର ଭିତରକୁ ଯିବେ ସେମାନେ କେମିତି ଦର୍ଶନ କରିବେ, କେମିତି ଶୃଙ୍ଖଳିତ ଦର୍ଶନ କରିବେ, ତାହା ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଅକ୍ଷୟ, ପୁଣି ଆସିବେ ଆପଣଙ୍କ ପାଖକୁ, ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବା। ଅକ୍ଷୟ, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ବାହାରେ ଏତିକି ଗହଳି ଯଦି ରହିଛି, ତାହେଲେ ମନ୍ଦିର ଭିତରେ ଏଇ ଗହଳିକୁ କଣ୍ଟ୍ରୋଲ କରିବା ଏତେ ସହଜ ହେବ ନାହିଁ।
ନିଶ୍ଚିତ ଭାବେ, କାରଣ ଆପଣ ଦେଖୁଥିବେ ଏଇ ଯେଉଁ ଭିଡ଼ ରହିଛି, ଏ ଭିଡ଼ର ମାତ୍ରା ଆପଣ ଦେଖୁଥିବେ କେତେ ମାତ୍ରାରେ ଭିଡ଼ ରହିଛି ଏବଂ ଅନେକ ଲୋକମାନେ ମଧ୍ୟ ଦର୍ଶନର ସମସ୍ୟା ହେଉଛନ୍ତି। आप लोग कहाँ से आए?
धनबाद, झारखंड से।
अच्छा, क्या लग रहा है, इतना भीड़ है तो कब दर्शन पाएंगे महाप्रभु का? 1-2 घंटा लग जाएगा।
जितना भी समय लगे दर्शन करने आए, दर्शन करके ही जाएंगे। कोई समय भगवान जी के यहाँ नहीं होता।
अच्छा, कोई व्यवस्था होनी चाहिए, जैसे बुजुर्ग हो, महिला हो, महिला हो, बुजुर्ग महिला के लिए अलग व्यवस्था होनी चाहिए लाइन।
ना ना, व्यवस्था ठीक है।
नहीं, हाँ, होना चाहिए, लेकिन है नहीं।
अच्छा
है नहीं, सभी को चल रहा है ये में।
अच्छा, अलग होना, सब जगह तो अलग होए।
हाँ हो, लेकिन फिर भी भीड़ है तो सब चल ही जाएगा। हाँ।
ତ ଆପଣ ଦେଖୁଥିବେ ଏଇ ଯେଉଁ ଲାଇନ୍ ଆପଣ ରଖୁଛି, ଏମିତି ଲମ୍ବା ଲାଇନ୍ ରହିଛି। ଆପଣ ଦେଖୁଥିବେ କି ଇଏ ହେଉଛି, ଆପଣ ଦେଖୁଥିବେ ଏଇ ଯେଉଁ ଜାଗା ହେଉଛି, ଇଏ ହେଉଛି ସେଡ୍ ରହିଛି, ଅର୍ଥାତ୍ ତିନୋଟି ସେଡ୍ ଏଭଳି ସିଂହଦ୍ୱାର ରହିଛି। ତିନୋଟି ସେଡ୍ରେ ଭକ୍ତମାନେ ବୁଲିବା ପରେ ସିଂହଦ୍ୱାରକୁ ଏଣ୍ଟ୍ରିର ସେଡ୍କୁ ରହିଛି ଏବଂ ତାର ଆପଣ ଦୃଶ୍ୟ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ଏଇ ଦୃଶ୍ୟ ଆପଣ ଦେଖୁଥିବେ। ବଡ଼ଦାଣ୍ଡରେ କେତେ ଭିଡ଼ ହେଲେଣି, ଲୋକମାନେ ମଧ୍ୟ ବସିଗଲେଣି ଏବଂ ତା ଦେଖୁଥିବେ ବଡ଼ଦାଣ୍ଡ ଉପରେ ମଧ୍ୟ ଲୋକମାନେ ମଧ୍ୟ ବସିଛନ୍ତି। ତାର ଦୃଶ୍ୟ ଆପଣ ଦେଖୁଥିବେ। ଏଠି ଆମେ କିଛି ଲୋକଙ୍କୁ ଦେଖେଇବା, ଯେଉଁମାନେ କି ଆପଣ ଦେଖୁଥିବେ ଗହଳିରେ ଠିଆ ନ ହେଇପାରି ବସି ପଡ଼ିଛନ୍ତି, ଗୋଡ଼ ହାତ କାଟୁଛି। ଆପଣ ଦେଖିପାରୁଥିବେ କିଛି ଲୋକ। मैडम, आप लोग कहाँ से आए? आप लोग
गोरखपुर से।
क्या रे तकलीफ हो रही है? बैठ जाए आप यहाँ बैठ गए, तकलीफ हो रही है पैर में।
तकलीफ हो रही है, हाँ।
अच्छा, कब दर्शन मिलेगा ठीक नहीं अभी।
कब तक मिलेगा अभी पता नहीं है।
अच्छा, बैठ गए यहाँ पर,
पैर दुख रहा है।
पैर दुख रहा है।
पैर दर्द।
कब से खड़े हुए यहाँ पर?
1 घंटा हो गया।
1 घंटा हो गया। ଆପଣ ଦେଖୁଥିବେ କି କିଭଳି ଭାବରେ ଅନେକ ଯେଉଁ ଯାତ୍ରୀମାନେ ଆସିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ଆଉ କିଛି ଯାତ୍ରୀ ମଧ୍ୟ ଆପଣ ଦେଖୁଥିବେ ଫେରିକି ମଧ୍ୟ ପଳାଉଛନ୍ତି। ଆପଣ ଦେଖୁଥିବେ କି ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ କିଭଳି ରହିଛି, କାରଣ ଏ ଭକ୍ତଙ୍କ ଭିଡ଼ ଯେଭଳି ରହିଛି, ଏ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ଆପଣ ଦେଖୁଥିବେ, କାରଣ ଗଙ୍ଗାସାଗର ଯାତ୍ରୀ ମଧ୍ୟ ରହିଛନ୍ତି, ବୁଢ଼ାବୁଢ଼ୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ବସି ପଡ଼ୁଛନ୍ତି। ଆପଣ ଦେଖୁଥିବେ। ପଚାରିବା, ଆଜ୍ଞା, କୋଉଠୁ ଆସିଥିଲେ?
ବ୍ରହ୍ମପୁର।
କ'ଣ କହିବେ, ଭିଡ଼ କେମିତି ଅଛି?
ପ୍ରବଳ ଭିଡ଼ ଅଛି ଆଜି।
ଆଚ୍ଛା, କିଛି ବ୍ୟବସ୍ଥା କ'ଣ ହେବା ଦରକାର?
ବ୍ୟବସ୍ଥା କିଛି ଠିକ୍ ନାହିଁ। ବ୍ୟବସ୍ଥା ବୟସ୍କ ଲୋକମାନେ ହଇରାଣ ହେଉଛନ୍ତି, ବୁଢ଼ାବୁଢ଼ୀମାନେ ହଇରାଣ ହେଉଛନ୍ତି, ଖରାରେ ମୂର୍ଚ୍ଛା ହେଇଯାଉଛନ୍ତି। ଆଉ ଲାଇନ୍ କିଛି ବନ୍ଦୋବସ୍ତ ଠିକ୍ ନାହିଁ। 2 ଘଣ୍ଟା ହେଲା ଲାଇନ୍ରେ ଅଛୁ, 2 ଘଣ୍ଟା ହେଲା ଏ ପ୍ରକାର ଲାଇନ୍ ବନ୍ଦୋବସ୍ତ।
ସମସ୍ତେ ଗୋଟିଏ ଲାଇନରେ ଠିଆ ହେଉଛନ୍ତି, ବୟସ୍କ ଲୋକ।
ହଁ, ସେଇଟା ବୟସ୍କ ଲୋକମାନଙ୍କ ପାଇଁ ଅନ୍ୟ ଲାଇନ୍ କରିବା କଥା, ଗୋଟେ ହେଇଛି ଦେଖିକି ଗୋଟେ ଅନ୍ୟ ଲାଇନ୍ କରିବା କଥା। ବନ୍ଦୋବସ୍ତ କିଛି ଠିକ୍ ନାହିଁ।
ଦେଖିପାରୁଥିବେ ଯାହା କହୁଥିଲେ କି ଲାଇନଟା ଯେମିତି ରହିଛି, ଆପଣ ଦେଖୁଥିବେ ପୁରା ଭିଡ଼ ରହିଛି ଏବଂ ଯାହା ଦେଖୁଥିଲେ जी क्या बता रहे हैं?
कब तक दर्शन मिली भगवान जी के?
1 घंटे के बाद मिल जाएगा।
ठीक बा, पैर दुख रहा है।
ନିଶ୍ଚିତ ଭାବରେ ଅକ୍ଷୟ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଯଦିଓ କ୍ଷୋଭ ସିଧାସଳଖ କହୁନାହାନ୍ତି, କିନ୍ତୁ ଯେଉଁଭଳି
हाँ। हाँ, ठीक बा।
କି ଯେହେତୁ।
ଭାବରେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ ଏବଂ ଘଣ୍ଟା ଘଣ୍ଟା ଧରି ଏଭଳି ଲାଇନରେ ସେମାନେ ଠିଆ ହୋଇଛନ୍ତି।